କେବଳ ଭାଷଣରେ ସୀମିତ ରହିଲା ନୂତନ ପୌରାଧ୍ୟକ୍ଷାଙ୍କ କାର୍ଯ୍ୟ। ପରମ୍ପରା ଭାଙ୍ଗିଲା ପୌରପାଳିକାଙ୍କ ଜନ୍ମଦିନରେ। ବିରୋଧୀ ଅଭିଯୋଗ କରୁଥିଲେ ଯେ ପୌରାଧ୍ୟକ୍ଷା କେବଳ ଆରୋପ ପ୍ରତ୍ୟାରୋପରେ ରହିଯାଉଛନ୍ତି, ତାହା ଆଜି ସେ ନିଜେ ପ୍ରମାଣ କରି ଦେଖାଇଦେଲେ। ଅନ୍ୟପଟେ ପୂର୍ବରୁ ଅନେକ ବିବାଦରେ ଛନ୍ଦି ହୋଇଥିବା ପୂର୍ବତନ ପୌର ନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତଙ୍କ ବଦଳି ପରେ ନୂଆ କରି ଯୋଗ ଦେଇଥିବା ପୌର ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହାଙ୍କ କାର୍ଯ୍ୟକଳାପକୁ ସମସ୍ତେ ଅନାଇ ବସିଥିଲେ। ସେ ପାରିଷଦ ବର୍ଗ ହୁଅନ୍ତୁ କି ସାଧାରଣ ଜନତା, ସମସ୍ତେ ଅନେକ ବିଶ୍ୱାସ ରଖିଥିଲେ ପ୍ରଦୀପ ବାବୁଙ୍କ ଉପରେ। କିନ୍ତୁ କ'ଣ ପ୍ରଦୀପ ବାବୁ ଆଜି ଭଳି ଦିନରେ, ଅର୍ଥାତ୍ ପୌରପାଳିକାର ଜନ୍ମଦିନରେ ପାରିଷଦମାନଙ୍କୁ ନିମନ୍ତ୍ରଣ ବି ଟିକେ କଲେ ନାହିଁ? ଖାଲି ସେତିକ ନୁହଁ, ଏ ବାବଦରେ ମୁହଁ ଖୋଲିଛନ୍ତି କିଛି ପାରିଷଦ। ତେବେ ବିସ୍ତୃତ ସୂତ୍ରରୁ ସୂଚନା ମୁତାବକ, ଗତ 3 ଦିନ ତଳେ ପୌରପାଳିକାର ସଭା ହେବା ଲାଗି ଏକ କାର୍ଡ ଛପାଯାଇଥିଲା, ଯେଉଁ କାର୍ଡରେ ସାଂସଦ ଓ ବିଧାୟକଙ୍କ ନାମ ଥିଲା। ଯାହାଲାଗି ଶାସକ ବିଜେଡି ଓ ପୌରାଧ୍ୟକ୍ଷାଙ୍କ ମଧ୍ୟରେ ଚାଲିଥିବା ଖଣ୍ଡ ଯୁଦ୍ଧରେ ସେ କାର୍ଡ ବଣ୍ଟା ଯାଇପାରିନଥିଲା। ତେବେ ବାବଦରେ ସାହା ବାବୁଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। କେବଳ ସେହି କାରଣ ପାଇଁ ଆଜିର ସମସ୍ତ କାର୍ଯ୍ୟକ୍ରମ ରହିଲା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ମୋ ନାଁ ଦିଲୀପ ନାୟକ, ମୁଁ 5 ନମ୍ବର ୱାର୍ଡ଼ର କାଉନସିଲର। ନିଶ୍ଚିତ ଭାବରେ ଏ କଥା କହିବି ଯେ କି ୟା ପୂର୍ବରୁ ମୁଁ ଲୋକଙ୍କ ଆଶୀର୍ବାଦରୁ ବିଭିନ୍ନ ୱାର୍ଡ଼ରୁ 5 ଥର ମୁଁ ମ୍ୟୁନିସିପାଲିଟି ନିର୍ବାଚିତ ହେଇକି ଏଥର ଲଗେଇଲେ 5 ଥର ନିର୍ବାଚିତ ହେଇ ଆସିଛି। ବିଭିନ୍ନ ଚେୟାରମ୍ୟାନଙ୍କ ସାଙ୍ଗରେ ମୁଁ କାମ କରି ଆସିଛି। ଗତ ଟର୍ମ କଥା କହୁଛି, ମାନସ ମହାନ୍ତି ଚେୟାରମ୍ୟାନ୍ ଥିଲେ। ମ୍ୟୁନିସିପାଲିଟି ଡେଟା ହେଉଛି ମ୍ୟୁନିସିପାଲିଟିର ଜନ୍ମଦିନ ଆଜି। ତେଣୁ ଆଜି ଉତ୍ସବ ମୁଖର ରୁହେ ମ୍ୟୁନିସିପାଲିଟି, ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ତା ପୂର୍ବରୁ କ'ଣ ହୁଏ ନା ଚେୟାରମ୍ୟାନ୍ ମିଟିଂ ଡାକନ୍ତି। 7 ଦିନ 8 ଦିନ ପୂର୍ବରୁ, 10 ଦିନ ପୂର୍ବରୁ ମିଟିଂଟେ ଡାକନ୍ତି। ମିଟିଂର ସବୁ ଧାର୍ଯ୍ୟ ହୁଏ କ'ଣ କ'ଣ କାର୍ଯ୍ୟ ହେବ। ମୁଖ୍ୟତଃ ମୁଁ ଆପଣଙ୍କୁ କହୁଛି ଯେ କି ଆଜି ଦିନର ସକାଳ ପ୍ରଭାତ ଫେରି ପାଖରୁ ଆରମ୍ଭ କରି ସନ୍ଧ୍ୟାର ଟାଉନ୍ ହଲ୍ର ବିଭିନ୍ନ ନେତାଙ୍କୁ, ଭଦ୍ରକର ବୁଦ୍ଧିଜୀବୀମାନଙ୍କୁ ମିଟିଂ ଡକାଯାଏ। ମିଟିଂ ଡକାଯାଏ, ମ୍ୟୁନିସିପାଲିଟିର କାର୍ଯ୍ୟ କ'ଣ, କ'ଣ କରିଛି, ଆଗାମୀ ଦିନରେ କ'ଣ କରିବାକୁ ଯାଉଛି, ଏଗୁଡ଼ା ସବୁ ଜନସାଧାରଣଙ୍କ ଭିତରେ ସମସ୍ତଙ୍କୁ ଏଇଟା କୁହାଯାଏ। କିନ୍ତୁ ଆଜି ଦିନରେ ଏକ୍ଜିକ୍ୟୁଟିଭ୍ ଅଫିସର 28 ତାରିଖ ଦିନ ଗୋଟେ ମେସେଜ ଛାଡ଼ିଛନ୍ତି, ମ୍ୟୁନିସିପାଲିଟିର ମେସେଜ ଗୋଟେ ଛାଡ଼ିଛନ୍ତି ଯେ ଆପଣମାନେ ସବୁ କାଉନସିଲରମାନଙ୍କୁ ଯେ ଆପଣମାନେ ଆସିବେ, ସକାଳ 8ଟାରେ ପହଞ୍ଚିବେ, 8:30ରେ ଫ୍ଲାଗ ହୋଷ୍ଟିଂ କରିକି ଯିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପରମ୍ପରା ଭଙ୍ଗ ହେଲା ବୋଲି ଆମେ କହିବୁ।
କ'ଣ ପାଇଁ ଏମିତି କରାହେଲା ଏଥର? କାହାକୁ ଦୋଷ ଦେବେ ଏଇ ଯୋଉ ପରମ୍ପରା ଭାଙ୍ଗିଲା?
ନିଶ୍ଚିତ ଭାବରେ ଉଭୟଙ୍କୁ ଦୋଷ ଦିଆଯିବ। ଚେୟାରପର୍ସନକୁ ଦୋଷ ଦେବୁ, ଏକ୍ଜିକ୍ୟୁଟିଭ ଅଫିସରକୁ ମଧ୍ୟ ଦେବୁ। ତ ମିଟିଂ ଡାକିଲେନି କାଉନସିଲର ମାନଙ୍କର। କାଉନସିଲର ସବୁ ଜିନିଷ ପାସ୍ ହୁଏ, କର୍ମଚାରୀମାନଙ୍କର ଡ୍ରେସ୍ ପାଖରୁ ଆରମ୍ଭ କରି ତାଙ୍କର ଖାଇବା ପିଇବା ଆରମ୍ଭ କରି ସକାଳୁ ଫ୍ଲାଗ ହୋଷ୍ଟିଂ ହୁଏ, ମିଷ୍ଟାନ୍ନ ବଣ୍ଟନ ହୁଏ, ଯେତେ ରକମ କାର୍ଯ୍ୟକ୍ରମ ଯାହା ହୁଏ, ସେଥିପାଇଁ ଗୋଟେ ବ୍ୟୟ ଅଟକଳ କରାଯାଏ, କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ହେବ। ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଡକାଯାଏ, ବୁଦ୍ଧିଜୀବୀମାନଙ୍କୁ ଡକାଯାଏ। ସେ ସବୁ ଏଥର କିଛି ନାହିଁ, ଖାଲି ସିମ୍ପଲ୍ ଗୋଟେ ମେସେଜ ଆମ ପାଖକୁ ଆସିଛି ଯେ କି ଆପଣମାନେ ଆସିବେ, ଫ୍ଲାଗ ହୋଷ୍ଟିଂ କରିବେ। ଛପା ହେଇଥିଲେ ଆମ ପାଖକୁ ନିଶ୍ଚିତ ଆସିଥାନ୍ତା ମୁଁ ଭାବୁଛି, କାହିଁକି ନା ବିଗତ ଦିନର ଚେୟାରମ୍ୟାନ୍ ଯେଉଁମାନେ ସବୁ ରହିଲେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।